रघुपति राघव राजा राम, ईश्वर अल्लाह तेरा नाम, सबको सन्मति दे भगवान, ईश्वर अल्लाह तेरा नाम। ଭଗବାନ କେଉଁ ଭାଷାର ପ୍ରାର୍ଥନା ବୁଝନ୍ତି? ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ତ ଆଜିର ଭିଡ଼ିଓରେ ଆସନ୍ତୁ ଆଲୋଚନା କରିବା ଈଶ୍ୱର ବୁଝୁଥିବା ଭାଷା। ପ୍ରକୃତରେ ଭଗବାନ କେଉଁ ଭାଷାରେ ଭକ୍ତର ମନର ହୃଦୟକୁ ବୁଝିଥାନ୍ତି, ମନର ଭାଷାକୁ ବୁଝିଥାନ୍ତି, ଆଉ ତା ମଧ୍ୟ ଆଜିର ଏ ଆଲୋଚନାର ବିଷୟ। ଦେଖନ୍ତୁ, ମୁସଲମାନ ଭାବନ୍ତି ଯେ ଆରବୀୟ ଭାଷା, ଜୈନମାନେ ଭାବନ୍ତି ପ୍ରାକୃତ ଏବଂ ବୌଦ୍ଧ ସେମାନେ ଭାବନ୍ତି ପାଲି ଭାଷା। ଏମିତି ଅନେକ ସମସ୍ତେ ନିଜ ନିଜ ଚିନ୍ତାଧାରାରେ ଥାନ୍ତି ଯେ ଈଶ୍ୱର କେଉଁ ଭାଷାରେ ବୁଝିଥାନ୍ତି। ଦେଖନ୍ତୁ, ଆପଣଙ୍କୁ ଗୋଟେ କାହାଣୀ କହିବି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ଜଣେ ଜର୍ମାନ ଜେନେରାଲ ଏବଂ ବ୍ରିଟିଶ ସାମରିକ ଅଫିସର କଥା ହେଉଥିଲେ, ତ ଜର୍ମାନ ଜେନେରାଲ ଜଣ କହିଲେ, ଆମ ପାଖରେ ତ ଅସ୍ତ୍ରଶସ୍ତ୍ର ଅଛି, ଟେକ୍ନିକ୍ ଅଛି, ବିଶାଳ ସୈନ୍ୟ ମଧ୍ୟ ଅଛି, ଆଉ ଦଳ ସବୁ ଠିକ୍ ଅଛି, ତଥାପି ଆମେ ହାରିଲୁ କାହିଁକି? ତ ବ୍ରିଟିଶ ସାମରିକ ଅଧିକାରୀ କହିଲେ, ତୁମେମାନେ ଈଶ୍ୱରଙ୍କୁ ଠିକଣା ଭାବରେ ପ୍ରାର୍ଥନା କରିନଥିବ। ଆଉ ଜର୍ମାନ ଜେନେରାଲ କହିଲେ, ନା ନା, ମନୋଯୋଗ ଦେଇ ପ୍ରାର୍ଥନା ବି କରିଥିଲୁ। ବ୍ରିଟିଶ ସାମରିକ ଅଧିକାରୀ ପଚାରିଲେ, କେଉଁ ଭାଷାରେ ଈଶ୍ୱରଙ୍କୁ ଡାକିଥିଲ? ତ ଜର୍ମାନ ଜେନେରାଲ କହିଲେ, କି ଆଶ୍ଚର୍ଯ୍ୟ ପ୍ରଶ୍ନ, ଜର୍ମାନ ମାନେ ଆଉ କେଉଁ ଭାଷାରେ ପ୍ରାର୍ଥନା କରିବେ? ଅବଶ୍ୟ ଜର୍ମାନ ଭାଷାରେ। ବ୍ରିଟିଶ ଅଧିକାରୀ କହିଲେ, ସମସ୍ୟା ତ ସେଇଠି, ଭଗବାନଙ୍କୁ ଜର୍ମାନ ଭାଷା ମାଲୁମ ଅଛି, ତୁମେ ନିଶ୍ଚିତ ତ? ଏହାପରେ ଅଶୋକ କହିଥିଲେ ଯେ ଆମ ଶାସ୍ତ୍ରମାନ ଯେଉଁ ଭାଷାରେ ଲିଖିତ, ଆମେ ଧରିନେଉ ଈଶ୍ୱର କେବଳ ସେଇ ଭାଷା ବୁଝନ୍ତି। କିନ୍ତୁ ସତ କହିଲେ ଈଶ୍ୱର କେବଳ ମନ ଆଉ ହୃଦୟର ଭାବ ଭାଷାକୁ ବୁଝନ୍ତି, ସେଇ ଗୋଟିଏ ଭାଷା ତାଙ୍କୁ ମାଲୁମ। ତ ଦର୍ଶକ ବନ୍ଧୁ, ଆଜିର ଏ ପ୍ରସ୍ତୁତି ଆପଣଙ୍କୁ କେମିତି ଲାଗିଲା? ତ ଆପଣଙ୍କ ମତରେ ଭଗବାନ କେଉଁ ଭାଷାରେ ବୁଝନ୍ତି? ନା ସଂସ୍କୃତ? କୁହାଯାଏ ଯେ ଦେବଭାଷା ସଂସ୍କୃତ ବୋଲି। କିଛି କହନ୍ତି ଆମର ମାତୃଭାଷା ଆମେ କହୁଛେ ଓଡ଼ିଆ, ଆମର ରାଷ୍ଟ୍ରଭାଷା କହୁଛେ ହିନ୍ଦୀ। ତ ଭଗବାନଙ୍କ ଭାଷା କ'ଣ? ସେ କେଉଁ ଭାଷାରେ ବୁଝନ୍ତି? ସେ ତ ସବୁ ଭାଷାକୁ ସୃଷ୍ଟି କରିଛନ୍ତି। ପ୍ରକୃତର ଭାଷା କ'ଣ, ତାହା କମେଣ୍ଟରେ ନିହାତି ଲେଖିବେ। ଆଉ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟରେ ଲେଖିବେ। ଆମ ଏଇ ଚ୍ୟାନେଲକୁ ଆପଣଙ୍କର କେତେ ପସନ୍ଦ, ଆମ ଏଇ ଭିଡ଼ିଓକୁ କେତେ ଆପଣ ପସନ୍ଦ କରନ୍ତି, ତା ମଧ୍ୟ କମେଣ୍ଟରେ ନିହାତି ଲେଖିବାକୁ ଭୁଲିବେନି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମଣିଷ ମନରେ ସବୁବେଳେ ଅନେକ ପ୍ରଶ୍ନ ଆସେ, କିନ୍ତୁ ତା'ର ଉତ୍ତର ଖୋଜିବା ଏତେ ସହଜ ନୁହେଁ। ତ ଏମିତି ଅନେକ ପ୍ରଶ୍ନ ମୋ ମନରେ ମଧ୍ୟ ଅଛି। ଗୋଟିଏ ଗୋଟିଏ ଭିଡ଼ିଓରେ ଆମେ ପ୍ରସ୍ତୁତି କରିବା ପ୍ରଶ୍ନ ଉତ୍ତରର ଖେଳ ଆଗକୁ। ତ ଆଜି ତ ସମୟ ହେଇଯାଇଛି, ଆଜି ବାଣିକି ଏଇଠି ବିରାମ ଦେବା। ପୁଣି ଦେଖାହେବ ଏଇଭଳିଆ ଗୋଟେ ଖୁବ୍ ସୁନ୍ଦର ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନଙ୍କର ଶୁଭକାମନା ସହିତ ରହୁଛି ମୁକୁନ୍ଦ କୁମାର। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you for watching.